ଲଗାଣ ବର୍ଷାରେ ଟିଟିଲାଗଡ଼ ଓ ବେଲପଡ଼ା ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ। ଅବିଶ୍ରାନ୍ତ ବର୍ଷା ଯୋଗୁଁ କର୍ଲା ଜୋରରେ ଜଳସ୍ତର ବୃଦ୍ଧି ପାଇବା ସହ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ବେଲପଡ଼ା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକଙ୍କ ଯାତାୟାତ ପ୍ରଭାବିତ ହୋଇଛି। ଏପରିକି ଜରୁରୀକାଳୀନ ସେବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପ୍ରତିବର୍ଷ ବର୍ଷା ଋତୁରେ କର୍ଲା ଜୋରରେ ବନ୍ୟାଜଳ ଆସିବା ଯୋଗୁଁ ଏହି ରାସ୍ତା ବିଚ୍ଛିନ୍ନ ହୋଇଯାଏ। ଜାତୀୟ ରାଜପଥ ସହ ସଂଯୋଗ କରୁଥିବା ଏହି ରାସ୍ତାରେ ସେତୁ ନଥିବାରୁ ବର୍ଷା ଦିନେ ଲୋକଙ୍କୁ ବାରମ୍ବାର ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କର୍ଲାଜୋର ଉପରେ ଏକ ଉଚ୍ଚ ସେତୁ ନିର୍ମାଣ କରିବାକୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ବର୍ଷା ଦିନର ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।